ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଲଂକା ଚପ ତ ବହୁତ ଜାଗାରେ ଖାଇଥିବେ, ମେଳା ହଉ, ମହୋତ୍ସବ ହଉ, ଯେଉଁଠି ବୁଲିବାକୁ ଗଲେ ଆପଣ ଲଂକା ଚପ ଖାଇଥିବେ। କିନ୍ତୁ ମୁଁ ଲଂକା ଚପ ଆପଣଙ୍କୁ କରେଇବି, ଘର ଷ୍ଟାଇଲ୍ କରେଇବି। କେମିତି କ'ଣ କରେଇବି, ସେଇଟା ଆପଣଙ୍କୁ ପ୍ରୋସେସଟା ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ଲଂକା ଚପ ବନେଇବା ପାଇଁ ବେସନ ହଲକା କିଛି ନେଇଛୁ ଏବଂ ଖାଇବା ସୋଢ଼ା, ଗୋଟା ଜିରା ଏବଂ କିଛି ଫୁଡ଼୍ କଲର୍ ଏବଂ ଲୁଣ ସ୍ୱାଦ ଅନୁସାରେ। ଏବଂ ଦେଖନ୍ତୁ, ଲଙ୍କା କେତେ ସୁନ୍ଦର ଭାବରେ କଟା ହେଇଛି ସେଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ ଆଇଟମ୍ ସେଗୁଡ଼ା ଦେଖନ୍ତୁ। ତାକୁ ନେଇ ଆମେ ବନେଇବା ଲଂକା ଚପ। ଦେଖନ୍ତୁ, ଆମେ ପ୍ରଥମେ ବେସନ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ସେଥିରେ ଗୋଟା ଜିରା, ଫୁଡ଼୍ କଲର୍ ମଧ୍ୟ ପକାଇଦେବା। ଏବେ ଖାଇବା ସୋଡ଼ା ପଡ଼ିଲା। ଦେଖନ୍ତୁ, ଆପଣ ହାଲକା ଖାଇବା ସୋଡ଼ା ଦେବେ, କାରଣ ଘରୋଇ ନା ଏଇଟା, ଏ ଲଙ୍କା ଚପଟା ଘରୋଇ ଆଇଟମ୍ ନା। ଖାଇବା ସୋଡ଼ା ହାଲକା ଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା ଏବଂ ଟିକେ ହାଲକା ପାଣି ଦେବେ। ଦେଖନ୍ତୁ, ପାଣି ମଧ୍ୟ ଦିଆହେଲା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଲୁ। ଏବେ ଦେଖନ୍ତୁ, ଆମର ଫାଇନାଲି ଗୋଳା ହେଇକି ରେଡ଼ି ହେଇଗଲା। ବେଶୀ ପାଣି କରିବେନି, ହାଲକା ବହଳିଆ କରିବେ, କାରଣ ଛଣା ହେବ ନା, ସେଥିପାଇଁ ଟେଷ୍ଟ ରହିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗୋଳା ହେଇକି। ତାକୁ ବର୍ତ୍ତମାନ ଛାଣି ନେବା। ଲଙ୍କା ପକେଇକି ତାକୁ ଭଲ ଭାବରେ ଛାଣି ନେବା। ସେଥିପାଇଁ ପ୍ରଥମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଆମର ଫାଇନାଲି ଗ୍ୟାସ୍ ଲାଗିଲା। ଏବେ ଦେଖନ୍ତୁ, ଗ୍ୟାସ୍ ଲାଗିଲା ଏବଂ କରେଇ ବସେଇଗଲା। ଦେଖନ୍ତୁ, କରେଇ ଟିକେ ହାଲକା ଗରମ ହେବା ପାଇଁ ଛଡ଼ା ହେଲା। ଏବେ ସେଥିରେ ତେଲ ପକେଇଦେବା। ଦେଖନ୍ତୁ, ତେଲ ପଇଲା। ତେଲ କେମିତି ପଡ଼ୁଛି ଦେଖନ୍ତୁ ସେଇଟା। ତେଲ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲି ତେଲ ଗରମ ହେଇଗଲା। ଏବେ ଲଙ୍କା ଚପ ଗୁଡ଼ାକ ଛାଣି ନେବା। ଏବେ ଲଂକା ଚପ ପକେଇବା। ଦେଖନ୍ତୁ, ଲଂକା ଚପ ପଡ଼ିଲା। ଲଂକା ଚପ କେତେ ସୁନ୍ଦର ଭାବରେ ପଡ଼ୁଛି ସେଇଟା ଦେଖନ୍ତୁ ଆପଣ ଭିଡ଼ିଓରେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଦେଖି ସାରିଲା ପରେ ଏଇଟା ସେୟାର ମଧ୍ୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲଂକା ଚପ ଗୁଡ଼ାକ ଆଡ଼୍ କରି ଚାଲିବେ ଗୋଟେ ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଡ଼ୁଛି ସେଇଟା ଆପଣ ଭିଡ଼ିଓରେ ଦେଖିପାରନ୍ତି। ଲଂକା ଚପ ଗୋଟେ ସୁନ୍ଦର ଭାବରେ ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଛାଣି ନେବା। ତାକୁ ଏପଟ ସେପଟ ଟିକେ କରିଦେବେ ହାଲକା, ନହେଲେ ଗୋଟେ ପଟ ସିଝିବ, ଗୋଟେ ପଟ ସିଝିବନି। ଦେଖନ୍ତୁ, ଭିଡ଼ିଓରେ ଆପଣଙ୍କୁ କେମିତି କେତେ ସୁନ୍ଦର ଭାବରେ ଦେଖିବାକୁ ସେଇଟା ଦେଖନ୍ତୁ ଆପଣ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, କେମିତି ଛଣା ହେଉଛି ସେଇଟା ଦେଖାଉଛି ଆପଣଙ୍କୁ। ଭଲ ଭାବରେ ଛାଣି ନେବା ତାକୁ। ଏବେ ଦେଖନ୍ତୁ, ଆମର ଲଂକା ଚପ ରେଡ଼ି ହେଇଗଲା। ଏବେ ଟମାଟୋ ସସ୍ ଏବଂ ଚିଲି ସସ୍ରେ ତାକୁ ଖାଇ ନେବା। ଦେଖନ୍ତୁ, କେତେ ପ୍ଲେଟ୍ରେ କେତେ ସୁନ୍ଦର ଭାବେ ଦେଖାଯାଉଛି ସେଇଟା ଦେଖନ୍ତୁ ଆପଣଙ୍କୁ ଭିଡ଼ିଓରେ। ଏବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଧନ୍ୟବାଦ।